ମିଥ୍ୟାଭିମାନ। କମଳପୁର ଗ୍ରାମରେ କୈଳାସ ଶାସ୍ତ୍ରୀ ନାମକ ଜଣେ ଜ୍ୟୋତିଷ ରହୁଥାନ୍ତି। ସେ ଭବିଷ୍ୟତ ବିଷୟରେ ଗଣନା କରି ବହୁ କହୁଥିଲେ ଏବଂ ଗ୍ରହମାନଙ୍କର କୋପଦୃଷ୍ଟିରୁ ରକ୍ଷା ପାଇବା ପାଇଁ ପୂଜା ଅର୍ଚ୍ଚନା ମଧ୍ୟ କରାଉଥିଲେ। କଥାରେ କହନ୍ତି, ଯେଉଁଠାରେ ଦ୍ରୁମ ନାହିଁ ସେଠାରେ ଗବ ଗଛ ମଧ୍ୟ ଦ୍ରୁମ ବୋଲାଇବ। ସେହି ଦୃଷ୍ଟିରୁ ଦେଖିଲେ ସେଠାରେ ଅନ୍ୟ ଜ୍ୟୋତିଷ ତ ନାହାନ୍ତି, ତେଣୁ ସେ ନିଜକୁ ବଡ଼ ଜ୍ୟୋତିଷ ବୋଲି ଜାହିର କରନ୍ତି। କେହି ତାଙ୍କ ପାଖକୁ ଗଲେ ସେ କହନ୍ତି, ମୁଁ ଯାହା କହିବି ସବୁ ସତ୍ୟ ହେବ, ମୋ ଉପରେ ପୂରା ବିଶ୍ୱାସ ରଖିବା ଉଚିତ। ସେଥିରେ ଯଦି କିଛି ଗୋଳମାଳ ହୁଏ ମୁଁ ମଧ୍ୟ ଶାପ ଦେଇ ତୁମକୁ ନଷ୍ଟ କରିବି। ଥରେ କ'ଣ ହେଲା, ଦୁଇ ଜଣ ଲୋକ ତାଙ୍କ ବିଦ୍ୟା ଉପରେ ବହୁତ ସମାଲୋଚନା କଲେ। କୈଳାସ ଶାସ୍ତ୍ରୀ ସେମାନଙ୍କୁ ଅଭିଶାପ ଦେଲେ। ଦୁର୍ଭାଗ୍ୟକୁ ସେମାନଙ୍କୁ କିଛିଟା କଷ୍ଟ ସହିବାକୁ ପଡ଼ିଲା। ସେହି ଘଟଣା ପରଠାରୁ ଲୋକଙ୍କର ବିଶ୍ୱାସ ହୋଇଗଲା କି ତାଙ୍କର କୌଣସି ଐଶୀ ଶକ୍ତି ଅଛି। ସେହି ଘଟଣାର ସୁଯୋଗ ନେଇ କୈଳାସ ଶାସ୍ତ୍ରୀ ପ୍ରଚାର କଲେ କି ତାଙ୍କ ବିଷୟରେ ଜଣେ ପିଶାଚ ଅଛି, ତାରି ପ୍ରଭାବରୁ ସେ ଜାଣିପାରନ୍ତି କିଏ ମନରେ କ'ଣ ଭାବେ। ପୁଣି ପ୍ରତିଦିନ ଶିବ ପୂଜା କରିବାରୁ ତାଙ୍କର ବାକ୍ସିଦ୍ଧି ହୋଇଛି। ତେଣୁ ସେ ଯାହାକୁ ଶାପ ବା ବର ଦେବେ ତାହା ଫଳିବ। ଲୋକମାନେ ତେଣୁ ତାଙ୍କୁ ଭୟ କରନ୍ତି। ସେହି ଗ୍ରାମରେ ରାମନାଥ ନାମକ ଜଣେ ନୂଆ ଲୋକ ଆସି ବସବାସ କଲେ। ସେ କୈଳାସ ଶାସ୍ତ୍ରୀଙ୍କୁ ବିନୀତ ହୋଇ ଅନୁରୋଧ କଲେ କି ଥରେ ଯାଇ ନୂଆ ଘର ଦେଖି ଆସନ୍ତେ, ଯଦି ସେଠାରେ କୌଣସି ଖରାପ ଶକ୍ତି ଥାଏ। କୈଳାସ ଶାସ୍ତ୍ରୀ ରାଗିଯାଇ କହିଲେ, ଘର କିଣିବା ବେଳେ ମୋତେ ପଚାରିଥିଲ? ମୁଁ ଜ୍ୟୋତିଷ ଶାସ୍ତ୍ର ବିଶାରଦ, ଏବେ ଡାକୁଛ ଦେଖିବାକୁ? ସତ କହିବାକୁ ଗଲେ ଶାସ୍ତ୍ର ଅନୁସାରେ ଯଦି ତୁମେ ସେ ଘରେ ରହିବ ତେବେ ମାଲିକ ଭାବରେ ତୁମର ମୃତ୍ୟୁ ହେବ। ତେଣୁ ସେ ଘର ଏବେ ଛାଡ଼ିଦିଅ। କୈଳାସ ଶାସ୍ତ୍ରୀଙ୍କର କଥା ଶୁଣି ରାମନାଥ ନୀରବ ରହିଲେ। ଅଦୂରରେ ତାଙ୍କ ଶାଶୁ ଠିଆ ହୋଇ ସବୁ ଶୁଣୁଥିଲେ। ସେ ରାଗିଯାଇ କହିଲେ, କ'ଣ କହିଲ? ଘର ମାଲିକ ହେବାରୁ ତାଙ୍କ ମୃତ୍ୟୁ ହେବ? ଏପରି ଶୁଭ କାର୍ଯ୍ୟରେ ଏପରି ଅଶୁଭ କଥା ମୁହଁରେ ଧରୁଛ, ତୁମକୁ ଲାଜ ନାହିଁ? ମୁଁ ତ କହିବି ଏପରି କଥା କହିବା ଲୋକର ଗୋଡ଼ ହାତ ଅଣ୍ଟା ସବୁ ଭାଙ୍ଗିଯାଉ। ରାମନାଥ ତାଙ୍କ ଶାଶୁକୁ ଶାନ୍ତ କରିବାକୁ ଚେଷ୍ଟା କଲେ। ଏଣେ କୈଳାସ ଶାସ୍ତ୍ରୀ ଚୁଟି ହଲାଇ ରାଗିଯାଇ କହିଲେ, କୈଳାସ ଶାସ୍ତ୍ରୀକୁ ଶାପ ଦେବାକୁ ମଧ୍ୟ ଲୋକ ଜନ୍ମ ନେଇଛନ୍ତି। ତେବେ ଶୁଣ, ଆଜିଠାରୁ ମୁଁ ଏକ ପୂଜା କରିବି ଓ ଏକ ମନ୍ତ୍ର ମଧ୍ୟ ଜପ କରିବି। ତାପରେ ଦେଖାଇବି ମୋର ଶକ୍ତି କେତେ। କୈଳାସ ଶାସ୍ତ୍ରୀ ରାଗରେ ଥରୁଥିଲେ, କିନ୍ତୁ ରାମନାଥଙ୍କ ଶାଶୁ ଚୁପ୍ ହେବା ଲୋକ ନୁହନ୍ତି। ସେ କହିଲେ, ଦେଖିବୁ ତୁ ପରକୁ ଯାହା କହୁଛୁ ସବୁ ତତେ ହେବ। ତୁ ହାତ ଗୋଡ଼ ଭାଙ୍ଗି ମାସେ କାଳ ଶଯ୍ୟାଶାୟୀ ହେବୁ, ବେଶୀ ଜ୍ୟୋତିଷ ଦେଖାଉଛୁ। କୈଳାସ ଶାସ୍ତ୍ରୀଙ୍କୁ ଭୟଙ୍କର ଅପମାନ ହେଲା। ସେ କୁଆଡ଼େ ଯିବେ କିଛି ଠିକ୍ କରିନପାରି ଧୁମଧାମ ହୋଇ ଘରୁ ବାହାରିକୁ ଯେମିତି ବାହାରିଛନ୍ତି ସେମିତି ଜୋରରେ ଯାଉଥିବା ଏକ ବଳଦ ଗାଡ଼ି ସହିତ ଧକ୍କା ଖାଇ ରାସ୍ତା ପାଖ ପଥର ଗଦା ଉପରେ ଯାଇ ପଡ଼ିଲେ। ବଡ଼ କଷ୍ଟ ହେଲା। ଲୋକମାନେ ଧରି ଧରି ତାଙ୍କୁ ଉଠାଇଲେ, ଟେକି ନେଇ ଘରେ ଛାଡ଼ି ଆସିଲେ। ସେଇଦିନଠାରୁ 6 ମାସ ଯାଏଁ ସତରେ ଶଯ୍ୟାଶାୟୀ ହୋଇ ପଡ଼ିଲେ। 6 ମାସ ପରେ ଧୀରେ ଧୀରେ ଚାଲିପାରିଲେ। ତାପରେ ଗ୍ରାମରେ ପ୍ରଚାର ହୋଇଗଲା ଯେ ରାମନାଥଙ୍କ ଶାଶୁ ଯାହା କହନ୍ତି ତାହା ଫଳେ। କାରଣ କୈଳାସ ଶାସ୍ତ୍ରୀ ପରି ବିଦ୍ୱାନ ମନ ମନ୍ତ୍ର ଶକ୍ତି ସମ୍ପନ୍ନ ବ୍ୟକ୍ତି ଯଦି ତାଙ୍କ କଥାରୁ ନିଜକୁ ମୁକ୍ତ କରିପାରୁନାହାନ୍ତି, ତେବେ ସାଧାରଣ ଲୋକଙ୍କ କଥା ଆଉ କ'ଣ କହିବା? ଏବେ ଲୋକେ କୈଳାସ ଶାସ୍ତ୍ରୀକୁ ଛାଡ଼ି ତାଙ୍କ ପାଖକୁ ଦୌଡ଼ିଲେ। କୈଳାସ ଶାସ୍ତ୍ରୀ ସୁସ୍ଥ ହୋଇଯିବା ପରେ ଦିନେ ତାଙ୍କ ସ୍ତ୍ରୀଙ୍କୁ କହିଲେ, ଏ ଗ୍ରାମର ଲୋକେ ଅନ୍ଧବିଶ୍ୱାସ ପଛରେ ଦୌଡ଼ନ୍ତି। ରାମନାଥର ଶାଶୁ ଜିଭରେ ପୁଣି ପିଶାଚ ଯାହା କହିବ ହେବ। ସେଦିନ ବି ମୋର ବଳଦ ଗାଡ଼ି ସହିତ କେମିତି ବା ଧକ୍କା ହେଲା, କିନ୍ତୁ ମୁଁ ତାକୁ ଛାଡ଼ିବିନି। ତା ମୁହଁ ବନ୍ଦ କରିବାକୁ ମୁଁ ରୁଦ୍ର ଅଭିଷେକ ପୂଜା କରିବି। ତୁମେ ପୂଜା ପାଇଁ ସବୁ ସଜିଲ କର। ତାଙ୍କ କଣ୍ଠରେ ଥିଲା ପ୍ରତିଶୋଧର ନିଆଁ, କିନ୍ତୁ ତାଙ୍କ ସ୍ତ୍ରୀ ସ୍ୱଭାବ ଥିଲା ଭିନ୍ନ। ସେ ହସି କହିଲେ, ମୁଁ ତୁମ କଥା କିଛି ବୁଝିପାରୁନାହିଁ। ତୁମେ ପୂଜା କରି ଅଭିଶାପ ଦେବ, କିନ୍ତୁ ରାମନାଥର ଶାଶୁ ବିନା ପୂଜାରେ ତ ସବୁ କରିଦେଲା, ତା କଥା ଫଳିଲା। ତେଣୁ ମୋ କଥା ମାନି ତା ସହିତ ଶତ୍ରୁତା କର ନାହିଁ। ଏବେ ମଧ୍ୟ ତୁମକୁ ଲୋକେ ଜ୍ଞାନୀ ବୋଲି ମାନନ୍ତି, କିନ୍ତୁ ତା ସହିତ ଶତ୍ରୁତା କଲେ ତୁମେ ସମ୍ମାନ ଦିଗଣ୍ଡା ଦିଖଡ଼ା ହୋଇଯିବ। ଏବେ ତୁମେ ରୁଦ୍ର ଅଭିଷେକ କୌଣସି ପୁଣ୍ୟ କାର୍ଯ୍ୟ ପାଇଁ କର। ଏଥର ସେ ସ୍ତ୍ରୀଙ୍କ କଥା ଭଲ ଭାବରେ ହୃଦୟଙ୍ଗମ କଲେ। ନିଜ ଦୁର୍ବଳତା ପାଇଁ ଅନ୍ୟକୁ ଅସୁବିଧାରେ ପକାଇବା ଭଲ ନୁହେଁ। ତା ଛଡ଼ା ସେ ବୁଝିଗଲେ ଯେ ତାଙ୍କର ସବୁ ମିଥ୍ୟା ଗର୍ବର ଫଳ। କିନ୍ତୁ ଏସବୁ ଛାଡ଼ି ପୁଣି ସେଇ ଗ୍ରାମରେ ରହିବା ତାଙ୍କ ପାଇଁ ଖୁବ୍ କଷ୍ଟକର ହେବ ବୋଲି ମଧ୍ୟ ସେ ଭାବିଲେ। ତେଣୁ ସେ ବାଧ୍ୟ ହୋଇ ନିଜ ପରିବାରକୁ ନେଇ ଅନ୍ୟ ଗ୍ରାମକୁ ଚାଲିଗଲେ। ପରଦିନ ଗ୍ରାମବାସୀମାନେ କୈଳାସ ଶାସ୍ତ୍ରୀଙ୍କୁ ନ ଦେଖି ଆଶ୍ଚର୍ଯ୍ୟ ହେଲେ ଓ ପଚରାପଚରି କଲେ ଯେ କାହିଁକି ଗ୍ରାମ ଛାଡ଼ି ଗଲେ, କୁଆଡ଼େ ଗଲେ। କିନ୍ତୁ ସମସ୍ତେ ଜାଣିଗଲେ କାହିଁକି ଗଲେ ବୋଲି। ଯାହା ହେଉ, ରାମନାଥଙ୍କ ଶାଶୁ ବହୁତ ନାମ କରିଗଲେ। ଏଣିକି ଲୋକ ତାଙ୍କ ପାଖକୁ ଧାଇଁଲେ, କିନ୍ତୁ ସେ ଭଦ୍ରମହିଳା ବିନୀତ ଭାବରେ କହୁଥାନ୍ତି, ଶାସ୍ତ୍ରୀ ନିଜ କ୍ରୋଧ ଯୋଗୁଁ ଶାସ୍ତି ପାଇଲେ, ମୋ ଯୋଗୁଁ।